बीच में आ गए।
ये कहाँ बीच में आ गया?
ଗୁଜରାଟରେ ଭୟଙ୍କର ଦୁର୍ଘଟଣା। ରାଜପଥ ଉପରେ ଚାରୋଟି ଟ୍ରକ୍ ମଧ୍ୟରେ ଜୋରଦାର ଧକ୍କା ହେବା ପରେ ଗାଡ଼ିଗୁଡ଼ିକ ନିଆଁରେ ଜଳିଯାଇଛି। ଫଳରେ ସେହି ନିଆଁ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦୋଦରା ଆଡ଼କୁ କପଡ଼ା ନେଇ ଯାଉଥିବା ଗୋଟିଏ ଟ୍ରକ୍ର ଡ୍ରାଇଭର ବେପରୁଆ ଭାବରେ ଗାଡ଼ି ଚଳାଇବାରୁ ଗାଡ଼ିଟି ଅନିୟନ୍ତ୍ରିତ ହୋଇ ରୋଡ୍ ଡିଭାଇଡର ସହ ଧକ୍କା ହୋଇଥିଲା। ଏହାପରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ତିନୋଟି ଟ୍ରକ୍କୁ ଧକ୍କା ଦେବାରୁ ଭୟଙ୍କର ଦୁର୍ଘଟଣା ଘଟିଥିଲା। ତେବେ କ୍ଷଣିକ ମଧ୍ୟରେ ସବୁ ଗାଡ଼ିରେ ନିଆଁ ଲାଗିଥିବା ବେଳେ କପଡ଼ା ବୋଝେଇ ଟ୍ରକ୍ର ଡ୍ରାଇଭର ଏବଂ କ୍ୟାବିନରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନ୍ୟ ଟ୍ରକ୍ର ଡ୍ରାଇଭର ଆହତ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରିବା ସହିତ ପୋଲିସ ଏହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି।